ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିଲା ବାଲା ମଡେଲ୍ ଅଙ୍ଗନବାଡି। ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିଲା ବାଲା ମଡେଲ୍ ଅଙ୍ଗନବାଡି ଗତ ସୋମବାର ଠାରୁ। ଦୀର୍ଘଦିନ ପରେ ଅଙ୍ଗନବାଡି କେନ୍ଦ୍ରକୁ ଛୋଟ ଛୋଟ ପିଲାମାନେ ଆସିଥିବାରୁ ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କରୋନା ମହାମାରୀ ପ୍ରକୋପ କମିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଖୋଲିଛି ସବୁ କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ପ୍ରଥମ ଦିନରେ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ଅଭିନବ ଢଙ୍ଗରେ ସ୍ୱାଗତ କରାଯାଇଛି। ଜିଲ୍ଲାରେ କେନ୍ଦ୍ରଗୁଡ଼ିକ 7:30ରେ ଖୋଲିଥିଲା। ପିଲାମାନେ ନିଜ ନିଜ ଅଭିଭାବକମାନଙ୍କ ସହିତ କେନ୍ଦ୍ରରେ ପହଞ୍ଚିଥିଲେ। ପ୍ରଥମ ଦିନରେ ପିଲାମାନେ ପ୍ରାୟ 2 ଘଣ୍ଟା ଧରି ବିଭିନ୍ନ ଖେଳକୁଦରେ ମଜ୍ଜି ଯାଇଥିଲେ। ବିଶେଷ କରି ଜିଲ୍ଲାର କେତେକ ସ୍ଥାନରେ ଆଧୁନିକ ବାଲା ମଡେଲ ଢାଞ୍ଚାରେ ରୂପାନ୍ତରିତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଦେଖି ପିଲାଙ୍କ ସହିତ ଅଭିଭାବକମାନେ ବେଶ୍ ଖୁସି ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ବାଲା ମଡେଲରେ ରୂପାନ୍ତରଣ କରାଯାଉଛି। ଏହା ହେଉଛି ଜାତୀୟ ସ୍ତରର ଏକ ମଡେଲ। ଏହି ନୂତନ ଢାଞ୍ଚାରେ ତିଆରି ହୋଇଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ପିଲାମାନଙ୍କୁ ଅଧିକ ଆକର୍ଷିତ କରିବା ସହ ବିଭିନ୍ନ ସୃଜନାତ୍ମକ କାର୍ଯ୍ୟକଳାପ ମାଧ୍ୟମରେ ସେମାନଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶରେ ବିଶେଷ ସହାୟକ ହେବା କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଅଙ୍ଗନବାଡି କେନ୍ଦ୍ରରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ରଗୁଡ଼ିକର କାନ୍ଥରେ ଛାତ, ଚଟାଣ, ହତା ଓ ପାଚେରୀକୁ ବିଭିନ୍ନ ରଙ୍ଗରେ ଚିତ୍ର ଓ ରୂପ ଦିଆଯାଇଛି। ଛାତରେ ସୌରଜଗତ, କାନ୍ଥରେ ପଶୁପକ୍ଷୀ, ଫଳ, ପନିପରିବା, ବର୍ଣ୍ଣମାଳା, ସଂଖ୍ୟାର ଚିତ୍ର ସବୁ କରାଯାଇଛି। ତା ସହିତ କେନ୍ଦ୍ରର ହତା ମଧ୍ୟରେ ଦୋଳି ଓ ସ୍ୟାଣ୍ଡପିଟ୍ ଭଳି ସୁବିଧା ସହିତ ପିଲାମାନଙ୍କୁ ଖେଳକୁଦ ସହ ଆନନ୍ଦଦାୟକ ଅନୁଭୂତି ଆଣିଦେଇଛି। ଏହି ଆଧୁନିକ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଫଳରେ ଜିଲ୍ଲାର ଶିଶୁମାନଙ୍କ ସହ ଗର୍ଭବତୀ ଓ ପ୍ରସୂତି ମାଆମାନେ ବିଶେଷ ଉପକୃତ ହେବେ। କେନ୍ଦ୍ରରେ ପାନୀୟ ଜଳ ଏବଂ ମା ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, ପିଲାମାନଙ୍କ ପୋଷଣକୁ ସୁନିଶ୍ଚିତ କରିବା ପାଇଁ ମୋ ବଗିଚା କରାଯାଉଛି। ଗର୍ଭବତୀ ମହିଳା ଓ ପ୍ରସୂତି ମାଆମାନଙ୍କ ନିର୍ଦ୍ଧାରିତ ପରୀକ୍ଷା, କାଉନସେଲିଂ, ଟୀକାକରଣ ଓ ପୋଷଣ ଭଳି ସେବା ପାଇବା ପାଇଁ ବାଲା ମଡେଲ୍ ଅଙ୍ଗନବାଡି କେନ୍ଦ୍ର ପରିସରରେ ସ୍ୱତନ୍ତ୍ର ମମତା ଗୃହର ବ୍ୟବସ୍ଥା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିଲା ବାଲା ମଡେଲ୍ ଅଙ୍ଗନବାଡି, ଆମେ ଦେଖାଉଛୁ ତାରି ଚିତ୍ର ଦେଖନ୍ତୁ।
କିମ୍ବା ତାଙ୍କୁ ଗ୍ରୋ କରିବାକୁ ଗୋଟେ ଭଲ ଆଟମସ୍ଫିୟର ଯଦି ଦେଇପାରିବେ, ସେଇ ହିସାବରେ ଆମେ ଷ୍ଟେପ୍ସ ନେଇକି ଗୋଟେ ମଡ଼େଲ୍ ଆମେ ତିଆରି କରିଛୁ, ବାଲା model, building as learning aid Bala. So ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏପ୍ରୁଭ୍ଡ ମଡ଼େଲ୍ ଥିଲା। ସେଇ ମଡ଼େଲକୁ ନେଇକି ଆମେ ସବୁ ଅଙ୍ଗନବାଡ଼ିରେ ୱାନ୍ ବାଇ ୱାନ୍ ଆମେ ରୂପାନ୍ତରଣ କରିବାର କାମକୁ ଆମେ ହାତକୁ ନେଇଛୁ। In the meantime, we have almost covered 700 plus Anganwadis जो ପୁରା ରୂପାନ୍ତରଣ କରିକି ଆମେ ରେଡ଼ି କରିପାରିଛୁ। At the same time, when ଆମେ ବିଲ୍ଡିଂକୁ ଆମେ ଠିକ୍ ଭଲ ସଜାଡ଼ିକି ରଖୁଛୁ, we are also giving specific reading equipment କିମ୍ବା କିଟ୍ ଟୁ ଏଭ୍ରି ଚିଲଡ୍ରେନ୍। ସବୁ ପିଲାଙ୍କୁ ଗୋଟେ କିଟ୍ ଆମେ ଦେଉଛୁ, ଯେଉଁ ନର୍ମାଲି ପ୍ରାଇଭେଟ୍ ପ୍ଲେ ସ୍କୁଲ୍ସରେ ଯେଉଁ ଦିଅନ୍ତି। ସୋ ସେମାନଙ୍କୁ ରାଇମ୍ସ କୁହନ୍ତୁ, ଆଲଫାବେଟ୍ସ, ଲାଙ୍ଗୁଏଜ୍, ସିମ୍ପଲ୍ ମ୍ୟାଥମେଟିକ୍ସ, ମାନେ ନମ୍ବର୍ସ ଆଣ୍ଡ କାଉଣ୍ଟିଂ, ଏସବୁ କ୍ଷେତ୍ରରେ କେମିତି ସେମାନେ ପ୍ରାକ୍ଟିସ୍ କରିବ, ପିଲାମାନଙ୍କୁ ଗୋଟେ ଜୟଫୁଲ୍ ଏନଭାୟରମେଣ୍ଟ କେମିତି ଦେଇପାରିବ। So our target is to ensure all the Anganwadis, 3000 Anganwadis, 3800 କି ଏଇ ମଡ଼େଲରେ ଆମେ ତାଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଯେଉଁ ପିଲାମାନେ ଏବେ ଯିବେ, they will be able to see a new and fresh study environment, ଗୋଟେ ଭଲ ଅଙ୍ଗନବାଡ଼ି ଦେଖିବ। ଆଟ୍ the same time, ଯେଉଁ ଜାଗାରେ ଆମର ଅଙ୍ଗନବାଡ଼ି ନିଜ ଘର ନଥିଲା, ସେଇ ଅଙ୍ଗନବାଡ଼ି ବି ଆମେ ପୁରା ନୂଆ ମଡ଼େଲରେ ଆମେ ତିଆରି କରୁଛୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ସୋ ୱେର୍ ଏଭର୍ ଗୁଡ଼ାଏ ଜାଗାରେ ବି କାମ କମ୍ପ୍ଲିଟ୍ ବି ହେଇଯାଇଛି, ହ୍ୟାଣ୍ଡ ଓଭର ବି ହେଲା।